ଦାଖଲ ନିମନ୍ତେ ଶୋଭାଯାତ୍ରା। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ତାଙ୍କ ସମର୍ଥକମାନଙ୍କ ସହିତ ଆଜି ସାଲେପୁରର ମା ସାହେଶ୍ୱରୀଙ୍କ ଆଶୀର୍ବାଦ ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନପତ୍ର ଦାଖଲ କରିବାକୁ ବାହାରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ ଓ ପ୍ରକାଶ ବେହେରାଙ୍କ ପତ୍ନୀ ଖୋଲା ଗାଡ଼ିରେ ହଜାର ହଜାର ବିଜେପି ସମର୍ଥକମାନଙ୍କ ସହିତ ବିରାଟ ବାଇକ୍ ରାଲିରେ ବାହାରିଥିଲେ। ତେବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଗତ 2014 ମସିହାରେ କଂଗ୍ରେସ ବିଧାୟକ ହୋଇଥିବା ପ୍ରକାଶ ବେହେରା 2019 ନିର୍ବାଚନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଅଣ୍ଟା ଭିଡ଼ିଛନ୍ତି। ତେବେ ସାଲେପୁରରେ 2014 ନିର୍ବାଚନରେ ପ୍ରଶାନ୍ତ ବେହେରା ଓ ପ୍ରକାଶ ବେହେରା ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏହି 2019 ନିର୍ବାଚନରେ ମଧ୍ୟ ଦୁଇ ଲଢୁଆ ପ୍ରାର୍ଥୀ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତେବେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଦୁଇ ପ୍ରାର୍ଥୀ ନିଜ ନିଜର ଶକ୍ତି ପ୍ରଦର୍ଶନୀ ଦେଖାଉଥିବା ସାରା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ରାଜନୀତି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଉଷ୍ମତା ଦେଖାଦେଇଛି। ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।